ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କ ଘରେ ଯଦି କୁନି ପିଲା ଥିବେ, ତାହେଲେ ଆପଣମାନଙ୍କୁ ବି କିଛି ଘର କାମ କରିବାକୁ ପଡୁନଥିବ ମୋ ଭଳିଆ। ଯେମିତି ମୋ ଝିଅ ଘରର ସବୁ କାମ କରି ପକଉଛି, ମତେ ତ କିଛି କରିବାକୁ ହିଁ ଦଉନି। ହଁ ନା? ସେତେବେଳୁ ଆଣିକି ଝାଡୁ ପକେଇଲିଣି ଟିକେ ଖରକିବି ବୋଲି, ମତେ ଦଉ ହିଁ ନାହିଁ। ମତେ ଦିଅ ମାମା, ମତେ ଦିଅ ସେଟା, ମୁଁ ଖରକି ଦିଏ। ଝାଡୁ ଛାଡି ଦଉଛି, ମୁଁ ଯାଇକି ଝାଡୁ ଧରିଦେଲା ବେଳକୁ କାନ୍ଦିକି ମୋଠୁ ନବ। ମୁଣ୍ଡ ଖରାପ ହେଇଗଲାଣି ମୋର ପୁରା। ଦେଖନ୍ତୁ, ଧରିଦେଲା ପୁଣି ଝାଡୁ। ଏବେ ମୁଁ ଖଟ ଝାଡୁଥିଲି, ସିଏ ବି ଖଟ ସଜାଡ଼ିବ। କଣ କହିବୁ ଏ ପିଲାଙ୍କୁ? ସବୁ ଛୁଆମାନେ କଣ ଏମିତି ହୁଅନ୍ତି? ମେ ବି ମୋର ଫାଷ୍ଟ ଏକ୍ସପିରିଏନ୍ସ ନା, ସେଇଥିପାଇଁ ମତେ ଟିକେ ନୂଆ ନୂଆ ଲାଗୁଛି। ତାପରେ ବଲ ଖେଳିବା, ବଲ ଖେଳିବା। ଭଲକି ଧର, ଭଲକି ଧର, ମତେ ଧର ଭଲକି। ଖେଲୁଛ ମାମା? ତମ ଆଖି କୋଉଟା? ଆଖି କାଇଁ? ଆଖି କୋଉଟା ତମର? ପାଠ ପଢିବା ପାଇଁ ଇଚ୍ଛା ନାହିଁ ଏବେ? ପଣ୍ଡିତ ମାଡନ ମୋର, ପଣ୍ଡିତ ମାଡନ, ଏ ଗୁଲୁ ଗୁଲୁ ମାଡନ। କଣ ହେଇଛି? ହୁଡୁଡୁଡୁ। ମୁଁ ଟିକେ ଲୁଗା ଗୁଡା ଚଉକି ଦି। ଠିଆ ହେଇକି ଚାଲୁନ, ଠିଆ ହେଇକି ଚାଲ, ଛାଡ଼ିକି ଛାଡ଼ିକି। ମତେ ଏବେ ଟିକେ ମାର୍କେଟ ଯିବାକୁ ପଡୁଛି, କାହିଁକି ନା ତିନି ଚାରିଟା ଜିନିଷ ଘର ପାଇଁ ଆଣିବି। ଇଏ ବି ନାହାନ୍ତି, ଅଫିସ ଯାଇଛନ୍ତି, ତେଣୁ ଝିଅକୁ ଧରିକି ମୁଁ ଚାଲିଲି। ମାମା, କୋଉଠି ଯିବା? ବାପସ। ଏଇଟା କୋଉ ଭାଷାରେ କଥା ହଉଛ? ଏଇଟା କୋଉ ଭାଷା? ମାନ୍ଦ୍ରାଜୀ? ଛୋଟ ପିଲାଙ୍କ କଥା ବି ଶୁଣିବାକୁ ଯେତିକି ଭଲ ଲାଗେ, ଆଉ କଣ କଣ ଫିସ୍ ଫିସ୍ ଫିସ୍। ବାହାରକୁ ଆସିଲାକୁ ତା ଖୁସି ଦେଖନ୍ତୁ। ହଉ, ଯାଏ ନେଇକି ଆସେ। ଯାଉ ଯାଉ ମନ୍ଦିର ପଡ଼ିଲା ଯେ ଝିଅ କାନ୍ଦିଲା ଆସିବ ବୋଲି ଏଠିକି, ଆଉ ଆସିକି ତାର ଖେଳୁଛି। ସେଦିନ ଯୋଉ ପିଲାଙ୍କ ସହ ଦେଖା ହେଇଥିଲା, ଆଜି ସେମାନେ ଥିଲେ। ଆସୁ ଆସୁ ତାକୁ କାଖେଇକି ନେଇକି ଖେଳିବାରେ ଲାଗି ପଡ଼ିଲେ। ଇଏ ହେଉଛନ୍ତି ସେ। କିଏ ଜଣେ ତାକୁ ପ୍ରସାଦ ଖୁଆଇ ଦେଉଛନ୍ତି, ଏ ଖାଉନି। ଦେଖନ୍ତୁ, ଏଠି ବସି ଖେଳୁଛି ଜଣେ କୁନି ପୁଅ ସହିତ। ଯା ଭାଇଙ୍କ ସହିତ ଖେଳ, ସେ ପଳେଇଲେ ଖେଳିବା। ଧନ, ଧନ।
ଆସିଲା, ଆସିଲା, ଆସିଲା। ସେ କାର୍ପେଟ ଉପରେ ଚାଲିବ, ତଳେ ଚାଲିବନି। ତଳକୁ ଆସିଲେ ଠିକ ବସି ପଡ଼ିବ। ଦେଖନ୍ତୁ, ପାଗଳି, ତଳେ କାହିଁ ଚାଲୁନ? ତଳେ କାହିଁ ଚାଲୁନ? ମୋ ଆଡ଼କୁ ପଳେଇ ଆସ। ଯିବାକୁ ହିଁ ବାହାରୁନି। ତାକୁ ଧରିକି ଟେକି ନେଲା ବେଳକୁ ଛାଟି ପିଟି ହେଇ ଓହ୍ଲେଇ ପଡୁଛି। ଖେଳିବ ଆହୁରି। ଝିଅ ତ ଆସିବାକୁ ଟୋଟାଲି ବାହାରୁ ହିଁ ନାହିଁ। ଜବରଦସ୍ତି ତାକୁ ନେଇକି ପଳେଇ ଆସିଛି, କାହିଁକି ନା ସମୟ ବି ହେଇଗଲାଣି। ଘରକୁ ଗଲେ ପୁଣି ତା ପାଇଁ ରୁଟି ବନେଇବି, ଖାଇବ ସିଏ। ହଁ, ମୁଁ ଆସି ଗ୍ରସରୀ ଦୋକାନ ପହଞ୍ଚିଗଲି। କିଣି ନିଏ ଯାହା ନେବାର ଅଛି। କ'ଣ ହେଲା ମା? ମୁଁ ଟିକେ ଝିଅ ପାଇଁ ବନେଇ ଦିଏ ରୁଟି। ହାତୀ ଚାଲେ ଫକ୍ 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 ଫକ୍। ଏଠି ବସ, ଏଠି ବସ। ଏ ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଆମେ ଆଜି ଖାଇବୁ ରାତିରେ ଚିକେନ ପକୋଡ଼ା, ତେଣୁ ଆମେ ରୁଟି ଖାଇବୁନି। ଆଉ ଆମର ସ୍ପେଶାଲ ବାଲେଶ୍ୱରିଆ ମୁଢ଼ି ମାଂସ। ମୁଢ଼ି ମାଂସ ଖାଇବାକୁ ମୋତେ ତ ବହୁତ ବଢ଼ିଆ ଲାଗେ, ଆଉ ୟାଙ୍କୁ ବି ବହୁତ ଭଲ ଲାଗେ। ତେଣୁ ମାଂସ ହେଲେ ରାତିରେ କମ୍ପଲସରି ଆମେ ମୁଢ଼ି ମାଂସ, ଆଉ କେବେ ପକୋଡ଼ା ହେଲେ ପକୋଡ଼ା। ଠିକ୍ ଅଛି, ଝିଅ ପାଇଁ ଟିକେ ରୁଟି ବନେଇଦିଏ, ଭେଣ୍ଡି ଆଳୁ ଭାଜିଦେବି, କ୍ଷୀର ଦେଇକି ସେ ଖାଇଦେବ। ମାମା, କଣ ହେଇଛି? ମୁଁ ଟିକେ କାମ କରିଦିଏ, ମୁଁ ଟିକେ କାମ କରିଦିଏ, ରୁହ ଟିକେ। ଛାଡ଼, ଗୋଡ଼ ଉପରେ ଚାଲିବ। ହଉ ଚାଲ, ଧର, ଗୋଡ଼ ଉପରେ ଦିଅ। ଚୁଙ୍ଗୁ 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 ଚୁଙ୍ଗୁରୁ ଟୁଙ୍ଗୁ, ଏ ଚୁଙ୍ଗୁ ଚୁଙ୍ଗୁ ଚୁଙ୍ଗୁରୁ ଟୁଙ୍ଗୁ, ହାତୀ ଚାଲେ ଚଂ ଚଂ ଠଂ ଛଂ ଠଂ ଛଂ। ଶୁଣ ଶୁଣ, ମୋ କଥା ଶୁଣ। ତୁମେ ଏଇଠି ବସିକି ଖେଲୁଥାଅ, ଦେଖ ସମସ୍ତେ କଣ କରୁଛନ୍ତି, ଦେଖ ତ, ପଚାରି ଦିଅ ଟିକେ ଟିକେ, ହେଲା? ମୁଁ ଟିକେ ତୁମ ପାଇଁ ରୁଟି ବନେଇଦିଏ, ହେଲା ମା? ତାପରେ ଖେଳିବା, ବୁଝିଲ?
ଚାଲନ୍ତୁ ସାଙ୍ଗମାନେ, ଏବେ ପକୋଡ଼ା ବନେଇବା, ଚିକେନ ପକୋଡ଼ା। ପ୍ରିୟଙ୍କା ସବୁ ମ୍ୟାରିନେଟ୍ କରିକି ରଖିଥିଲେ ସକାଳୁ। ତାକୁ ଆମେ କର୍ଣ୍ଣଫ୍ଲୋର ସହିତ ମିକ୍ସ କରିବା। ଏବେ ଗୋଟେ ଅଣ୍ଡା ପକେଇଛି ଏଥିରେ, ଗୋଟେ ଅଣ୍ଡା ଭାଙ୍ଗିକି ତାପରେ କର୍ଣ୍ଣଫ୍ଲୋର ପକେଇବେ। ପକୋଡ଼ାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା, ମସଲା ଆଉ କର୍ଣ୍ଣଫ୍ଲୋର। ଯଦି କର୍ଣ୍ଣଫ୍ଲୋର ବେଶୀ ହେଇଯିବ, ତାହେଲେ ମୋଟା ମୋଟା ଆସ୍ତରଣ ବସିବ ସେଥିରେ ଚିକେନ ଉପରେ, ଆଉ ଯଦି ପତଳା ହେଇଯିବ, ତାହେଲେ ଲାଗିବ ଯେମିତି ପକୋଡ଼ା ହେଇଛି, ଚିକେନ ଛଣା ହେଇଯିବ। ତେଣୁ କର୍ଣ୍ଣଫ୍ଲୋରଟା ସବୁଠୁ ଇମ୍ପୋର୍ଟାଣ୍ଟ ଦବା ମାପରେ।
ଆସୁଛି, କ୍ଷୀର ପୁରୀ ଲାଗି ପଡୁଛି କାମରେ।
ସ୍ତ୍ରୀ କହିଛ, ଆଉ ସ୍ୱାମୀ କରିବନି?
ଆଜି ଆମ ମାଷ୍ଟର ସେଫ ରୋଷେଇ କରୁଛନ୍ତି।
ଆଜି ମାନେ ଏ ପକୋଡ଼ା ତ ମୁଁ ସବୁଦିନ କରେ, ଆଜି କଣ?
ବାବାରେ, ବାବୁ ଡ୍ୟୁଟିରୁ ଆସିକି ରାନ୍ଧୁଛନ୍ତି।
ହଁ, ଆମ ଭାଗ୍ୟ, ଆଉ କିସ କରିବା।
ବନେଇ ପାରୁନି ପକୋଡ଼ା।
ତୁମ ଭାଗ୍ୟ ନୁହେଁ, ମୋ ଭାଗ୍ୟ।
ମୋ ଭାଗ୍ୟ ଖରାପ।
ତୁମ ଦୁର୍ଭାଗ୍ୟ ମୋର ଭାଗ୍ୟ।
ସେଇଟା।
ସୌଭାଗ୍ୟ ନା କଣ? ସତ କହିଲି ନା?
ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ପରଫେକ୍ଟ ମ୍ୟାରିନେସନ ପୁରା, ନା ବେଶୀ ନା କମ। ଦେଖିପାରୁଛନ୍ତି ସାଙ୍ଗମାନେ? ଠିକ ଅଛି, ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା।
ଦେଖନ୍ତୁ, ଖାଲି ଡ୍ରେସ୍ ପିନ୍ଧୁଛି, ପ୍ୟାଣ୍ଟଟା ନିଜେ ପିନ୍ଧିବ, ପିନ୍ଧି ପାରୁନି, କେମିତି ହଉଛି ଦେଖନ୍ତୁ। କେମିତି ହଉଥିଲ ମାମା? ଏ ମାମା, ଗୁନୁମା, କେମିତି ହଉଥିଲ? ଇଏ କଣ? କେତେ ଆକ୍ଟିଂ ତୁମେ କରିପାର। ବାପା ରୋଷେଇ କରୁଛନ୍ତି। ସବୁବେଳେ ବାପା ଦରକାର ତ। ମା, ତୁମେ ପୁରା କୁନି ବେବି, ଏତେ ଜୋର ଚିଲଉଛ, ଘର ପର୍ଯ୍ୟନ୍ତ କଥା ଶୁଣିବ ସେମିତି ଯୋଉ ଯେତେ ଜୋର ଚିଲଉଛ। ଆଉ ତୁମ ଗୁଡ୍ ନାଇଟ୍ ହେଇଯାଇଛି ନା? ତମର ଗୁଡ୍ ନାଇଟ୍ ହେଇଯାଇଛି ନା? କହିଦିଅ ସମସ୍ତଙ୍କୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
ଯେତେବେଳେ ପକୋଡ଼ା କରିବେ ସାଙ୍ଗମାନେ, ପ୍ରଥମ ଯେତେବେଳେ ଚିକେନ ପକେଇବେ, ହାଇ ଫ୍ଲେମରେ ରଖିବେ ଗ୍ୟାସକୁ। ତାପରେ ଗୋଟେ ଗୋଟେ ଚିକେନକୁ ପକେଇବେ କଢ଼ାରେ। ୟାକୁ ଟିକେ ଫୁଲ ଆଞ୍ଚରେ ୟାକୁ ଇଏ କରିବେ, ଛାଣିବେ। ତାପରେ କିଛି ସମୟ ପରେ ୟାକୁ ଉଲଟେଇ ଦେବେ, କାହିଁକିନା ତଳ ପଟଟା ହେଇଯାଇଥିବ ବର୍ତ୍ତମାନ। ଉଲଟେଇ ସାରିଲା ପରେ କିଛି ସମୟ ୟାକୁ ପୁଣି ଛାଣିବେ। ଫ୍ଲେମ୍ ହାଇ ରଖିଥିବେ ସେତେ ପର୍ଯ୍ୟନ୍ତ। ହେଇ ଆସିଥିବ ସାଙ୍ଗମାନେ, ଫ୍ଲେମ୍ଟିକୁ କମେଇ ଦେବେ। ତାପରେ ବାହାର କରି ଆଣିବେ। ଏଇ ନିଅନ୍ତୁ, ପରଫେକ୍ଟ ଚିକେନ ପକୋଡ଼ା। ନିଜେ କରିକି ଖାଆନ୍ତୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କେମିତି ଲାଗିବ ଟେଷ୍ଟ ମୋତେ ବି ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପରଫେକ୍ଟ ଚିକେନ ପକୋଡ଼ା। ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ବନେଇକି ଘରେ। Thank you.
ଦେଖନ୍ତୁ ଫ୍ରେଣ୍ଡ, ସ୍ୱାମୀ ବନେଇକି ଦେଇଦେଲେ ପକୋଡ଼ା ଆଉ ମୁଁ ଚାଲି ଆସିଲି ଅଲାଜୁକ ଭଳିଆ ଖାଇବା ପାଇଁ।
ଆରେ, ସେ କଥା ନାହିଁ, ଇଏ ପକୋଡ଼ା ଏତେ ଆକ୍ଚୁଆଲି ବନାଏ, କିନ୍ତୁ ଅପ୍ ଟୁ the mark ନୁହଁ। ସେଥିପାଇଁ ମୁଁ ସବୁବେଳେ ପକୋଡ଼ା ବନାଏ।
ତୁମେ ମୋ ବେଇଜ୍ଜତି କରିଦେଲ ସମସ୍ତଙ୍କ ଆଗରେ।
ଆଉ ଆଜି କୋଲ୍ଡ ଡ୍ରିଙ୍କ। ଏଇଟା ମସଲା, ଏଥିରେ ଜଲଜିରା, ଲୁଣ ଆଉ ବରଫ ପଡ଼ିଛି। ଏଥିରେ ବନେଇବା କୋଲ୍ଡ ଡ୍ରିଙ୍କ।
ଏଇଟା ତୁମକୁ ବନେଇ କିଏ ଶିଖେଇଥିଲା କୁହ ତ?
ଏଇଟା ତମେ ଶିଖିଲେ ସବୁ।
ସେଟା ଧୀରେ କହିଦଉଛ ଯେ ମୁଁ ବେଇଜ୍ଜତି କରିଦେଇକି ଯେ ମୁଁ ପକୋଡ଼ା ଭଲ ବନେଇ ପାରେନି କହିକି।
ବନାଅ ଭଲ, କିନ୍ତୁ ଅପ୍ ଟୁ the mark ନୁହେଁ, ମୋ ଲେଭେଲର ନୁହଁ।
ମାଷ୍ଟର ସେଫ୍ ଲେଭେଲର ହେଇପାରେନି ଆଉ।
ଏଥିରେ ଲେମ୍ବୁ ଚୁପୁଡ଼।
ସେଥିପାଇଁ ମୁଁ କହିଦେଇଛି, ନା ବାବା ନା, ମୋର ବନେଇବାର ନାହିଁ, ଖାଇଲା ବେଳେ ଏତେ କଥା ଶୁଣିବାର ନାହିଁ। ତମେ ବନାଅ, ଆମେ ଖାଇବା ମିଶିକି। ଝିଅ ଶୋଇଯାଇଛି, ତେଣୁ ଆମେ ଆଜି କିଚେନରେ ଖାଇଦଉଛେ। ସାଇଡ୍ରେ ଡଷ୍ଟବିନ୍ ଫଷ୍ଟବିନ୍ ସବୁ ଦେଖାଯାଉଥିବ ଆପଣଙ୍କୁ, ଇଗ୍ନୋର କରିଦେବେ ତାକୁ।
ଲେମ୍ବୁ ଚୁପୁଡ଼ କହିବି ପରା।
ଲେମ୍ବୁ ଟିକେ ଦେଇଦେବା।
ଲେମ୍ବୁଟା ଦେବାକୁ ଭୁଲି ଯାଇଥିଲି, ଚୁପୁଡ଼ିବାକୁ ପ୍ରଥମେ। ଗୋଟେ ଗୋଟେ ଚୁପୁଡ଼, ଆଉ ଗୋଟେ ଗୋଟେ କରିଦେଲି, ଚୁପୁଡ଼ି ଏଇଟା।
ଟିକେ ଆଉ ଦରକାର ନାହିଁ, ଥାଉ। ହଉ, ମୁଁ କିନ୍ତୁ ଟିକେ ମୁଢ଼ି ମାଂସ ଖାଇବି, ତେଣୁ ମୁଁ ମାଂସ ନେଇ ଆସିଛି, ଟିକେ ମୁଢ଼ି ବି। ପକୋଡ଼ାଟା ଖାଇକି କହୁଛି କେମିତି ହେଇଛି। ଅନେଷ୍ଟ ରିଭ୍ୟୁ ଦେବି ତ?
ଅବଭିୟସଲି, କାହିଁକି ନା ମୁଁ ଜାଣିଛି ମୁଁ ବନେଇଛି ମାନେ କେବେ ଖରାପ ହବ ହିଁ ନାହିଁ। ନା, ତୁମେ ଖାଅ।
ନିଅ ତୁମେ।
ଖାଅ, ଟେଷ୍ଟ।
ଆରେ ନିଅ।
ଟେଷ୍ଟ କର।
ଟିକେ ନିଅ।
ଠିକ କଥା, ପ୍ରଥମ ସେ ଇଏ ସସ୍ ଦେଇଦେଇଛି ମୋତେ। ମୁଁ ସୋୟା ଇଏ ମଷ୍ଟାର୍ଡ ସସ୍ କେବେ ଖାଇନି, ସେ ତାର ମଷ୍ଟାର୍ଡ ସସ୍ ଖାଏ।
ମଷ୍ଟାର୍ଡ।
ତମେ ସେଟା try କର, ମୁଁ ଏଟା try କରୁଛି।
ମଷ୍ଟାର୍ଡ ସସ୍ ଦେଇକି ମୁଁ ଖାଇବାକୁ ଭଲ ପାଏ। ଟମାଟୋ ସସ୍ ଦେଇକି ଖାଇବାକୁ ମତେ ଭଲ ଲାଗେ।
ବାକି ପକୋଡ଼ା।
ଲୁଣ ଟିକେ ଦିଅ, ଟିକେ ଅଲଣା ଲାଗୁଛି। ମତେ ରିଭ୍ୟୁ ଦେବାର ଥିଲା ନା, ଏତେ ଟେଷ୍ଟ ହେଇଛି ମୁଁ ଖାଇଯାଉଛି। ଭଲ ଲାଗୁଛି, କିନ୍ତୁ ଟିକେ ଅଲଣା ହେଇଛି, ଟିକେ ଲୁଣ ଦିଅ।
Thank you. ମ୍ୟାରିନେସନ ତମେ କରିଥିଲ ସେଇଥିପାଇଁ।
ସେଟା ମୋ ଫଲ୍ଟ।
Okay, bye bye.
ଠିକ ଅଛି, ଶୋଇଯାଆନ୍ତୁ। Good night, bye bye.
Please subscribe and support to our channel. Bye bye.